ଭକ୍ତମାନେ ଚାହିଁ ରହିଛନ୍ତି, କହୁଛନ୍ତି ଆସ ଆସ। ତେଣେ ମାଉସୀ ମା ଚାହିଁ ରହିଛି, ଶୀଘ୍ର ଆସ ଆସ। ହେ ନବଘନିଆ, ହେ ଶ୍ୟାମଳ ସୁନ୍ଦର, ହେ କଳା କାହ୍ନୁ, ତୁମେ ଆସ ଆସ, ତୁମକୁ ପୋଡ଼ପିଠା ଖୋଇଦେବି। ଆଜି ବାହୁଡ଼ା ଦଶମୀର ପୋଡ଼ପିଠା। ଚାହିଁ ରହିଛନ୍ତି ତୋ ଭକତ ଶ୍ରେଣୀ, ଭାବନା ସୁପଥେ ଆସ ନୀଳମଣି, ରଖିଛି ଭୁଞ୍ଜାଇ ଦେବୀ ରଙ୍ଗାଧରେ, ପ୍ରାଣ ପ୍ରିୟତମ ଆସ ଧୀରେ ଧୀରେ। ଏ ଘଣ୍ଟା ନାଦ ଭିତରେ, ଯୋଉ ନାଦ ଭିତରେ ବିନ୍ଦୁ, ନାଦ ବିନ୍ଦୁ କଳାତୀତ ସୋ ପୁରୁଷ, ସେଇ ହେଉଛନ୍ତି ପରମ ପୁରୁଷ, ଅବ୍ୟୟ ଅକ୍ଷୟ ନିତ୍ୟ ସନାତନ। କାଂସ୍ୟ ଘଣ୍ଟା ନିନାଦ ସ୍ୟାତ୍, କଂସା ଘଣ୍ଟାର ନିନାଦ ହେଲେ ସେ ଯତ୍ର ଯେଉଁଠି ତାର ଲୟ ଆସେ, ଘଣ୍ଟା ବାଡ଼େଇ ଦେଲା ପରେ ସେଇ ଶବ୍ଦଟି ଶୂନ୍ୟତା ଭିତରେ ଲୀନ ହେଇଯାଏ। ଯତ୍ର ସ ଲିୟତେ ଶବ୍ଦ ତଦ୍ ବ୍ରହ୍ମ ନିଷ୍କଳଂ ସ୍ମୃତಂ, ସେଇ ହେଉଛି ନିଷ୍କଳ ବ୍ରହ୍ମ, ସେଇ ହେଉଛି ପରଂ ବ୍ରହ୍ମ। ତେଣୁ ଘଣ୍ଟାନାଦ କହୁଛି ମୁଁ ନାଦ ବିନ୍ଦୁ କଳାର ଅତୀତ, ସେଇ କଳା ମାଣିକ, ସେଇ ନୀଳ ନବଘନ ଶ୍ୟାମଳ ତନୁ, ସେଇ କୂଟ କପଟିଆ, ସିଏ ପିତ ପଟିଆ, ସେଇ ଆସୁଛନ୍ତି ଏବଂ ଧୀର ମନ୍ଥର ଗତିରେ ଆସୁଛନ୍ତି। ମନ ଛାଡ଼ୁନି। ଯିଏ ଆସିଥିଲେ ଗୋପପୁରକୁ, ନିଜର ଜନ୍ମଭୂମିକୁ ଆସିଥିଲେ, ଏ ଜନ୍ମ ମାଟିର ମମତା ଛାଡ଼ୁନାହିଁ। ଗୋପାଙ୍ଗନା ମାନେ କେତେ ଥଟ୍ଟା ମଜା ହେଇଛନ୍ତି, କେତେ ରାସ ରସରେ ଇଏ କଳାକାହ୍ନୁକୁ, କଳାକାହ୍ନୁ ତ କଳା ପଡ଼ିଯାଇଛନ୍ତି। ହେଲେ କାହିଁକି ନା ବିଷଣ୍ଣତା ଭାବ ଆସୁଛି, ଇଏ ରାସ ରସ ସରିଯିବ। ବର୍ତ୍ତମାନ ଶାସନ ମା ମହାଲକ୍ଷ୍ମୀଙ୍କର ଶାସନ ଭିତରେ, ତାଙ୍କର ଭ୍ରୁକୁଞ୍ଚନ ଭିତରେ, କଟାକ୍ଷ ଭିତରେ ନିଜକୁ ସମ୍ଭାଳି ଚଳିବାକୁ ପଡ଼ିବ। ଦକ୍ଷିଣରେ ବଡ଼ ଭାଇ ଥିବେ, ବାମ ପଟେ ତେଣେ ମା ମହାଲକ୍ଷ୍ମୀ ଅଛନ୍ତି, ଶ୍ରୀଦେବୀ ରୂପରେ ଅଛନ୍ତି, ଭୂଦେବୀ ଅଛନ୍ତି, ଇଏ ଭକ୍ତମାନେ ଅଛନ୍ତି, ସମସ୍ତଙ୍କ କଥା ମାନି ଚଳିବାକୁ ପଡ଼ିବ। ନବ ଜଳଧର ତନୁ ମୂରତି ମୋହନ, ଆହା ଅତି ଅପୂର୍ବ କାନ୍ତି ତାଙ୍କର। କିଏ ତାକୁ ଗଢ଼ିଥିଲା ଏତେ ସୁନ୍ଦର କଳା କରି, ଯିଏ 16 କଳାର ଆଧାର, 64 କଳାର ଆଧାର, ସର୍ବକଳାଯୁକ୍ତ ସେଇ କଳା ନବଘନ ନୀଳ ନବଘନ ସୁନ୍ଦର ବଦନ ପ୍ରଭୁ ପ୍ରକାଶ କରୁଛନ୍ତି। ଆମେ ବେଳେ ବେଳେ କହୁ କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ ସୁଧା ଆନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି ଏ ସବୁର ମିଳନ। ଏଠି ସୁଧା ଅଛି, ଅମୃତ ଝରି ଯାଉଛି, ତାଙ୍କର କଥାମୃତ ଗୋଟିଏ ଅମୃତ, ତାଙ୍କର ରୂପାମୃତ ଗୋଟିଏ ଅମୃତ, ତାଙ୍କର ପାଦରୁ ଅମୃତ ଝରୁଛି, ମନ୍ଦାକିନୀ ଭଗବତୀ ଗଙ୍ଗା ଝରୁଛନ୍ତି। ତେଣୁ ଅମୃତମୟ ଇଏ ମୃତ୍ୟୁର ମା ଅମୃତଙ୍ଗମୟର ସ୍ୱରୂପ, ଇଏ ଅମୃତାନନ୍ଦ ସ୍ୱରୂପ। ତାଙ୍କର ଏଇ ଆନନ୍ଦ ଉଲ୍ଲାସ ଯେତେବେଳେ ସନ୍ଦୀପିତ ହେଉଛି, ସେତେବେଳେ ଭକ୍ତମାନେ କେତେ ପ୍ରେମରେ, କେତେ ଆନନ୍ଦରେ, କେତେ ଭାବରେ ଗଦଗଦ ହେଇ ଚାହିଁଛନ୍ତି। ଚକା ନୟନକୁ ପତିତ କେହି ତକାଇ ଖର ନିଶ୍ୱାସ ପକାଇ, ଡକା ପକାଇ ଗରୁଡ଼ ପଛରେ, ଆହା ବକାରି ମୋ ଆର୍ତ ଶୁଣ ସ୍ୱଚ୍ଛରେ। ଏ ଚକାନୟନ ଆଗକୁ ମାଡ଼ି ପଡୁଛନ୍ତି, ସତେ ଯେପରି ସେ ଭକ୍ତକୁ କୋଳାଗ୍ରତ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ସାକ୍ଷାତ ମଣିଷ ପରି ଜଣେ ରାଜାଧିରାଜେଶ୍ୱର, ସିଏ ଚାହୁଁଛନ୍ତି ନିଜର ପରିପାଳିତ ପ୍ରଜାମାନଙ୍କୁ, ପ୍ରଜାବତ୍ସଳ ଯେମିତି ଥିଲେ ରାମଚନ୍ଦ୍ର, ପ୍ରଜାବତ୍ସଳ ଭକ୍ତବତ୍ସଳ କୃଷ୍ଣଚନ୍ଦ୍ର, ଇଏ ହେଉଛନ୍ତି ସେଇ ଭକ୍ତବତ୍ସଳ ଜଗଦୀଶ୍ୱର ଜଗନ୍ନାଥ। ତାଙ୍କର ନକୁଳ ପରି ନାସାପୁଟ କେଡ଼େ ସୁନ୍ଦର ଦେଖାଯାଉଛି। ଇଏ ମୂର୍ତ୍ତିକୁ ଯିଏ ନିର୍ମାଣ କଲା, ଇଏ କେମିତି ନିର୍ମାଣ କଲା ନା ସଂସାର ସାର କାନ୍ତିକି ଆଣିଲା, ଅମୃତ ମିଶାଇ ବାଟି ଛାଣିଲା, ବିହିଏ ମୂର୍ତ୍ତିକି ନିର୍ମାଣିଲା। ଇଏ ବିଧାତା ଏ ମୂର୍ତ୍ତିକୁ ନିର୍ମାଣ କଲାବେଳେ, ବିଧାତା ତ କରିନାହାନ୍ତି, ଇଏ ବିଧାତା ବିଧାନ ନୁହଁ, ବିଧାତାକୁ ଯିଏ ସୃଷ୍ଟି କରିଛନ୍ତି, ବ୍ରହ୍ମାକୁ ଯିଏ ସୃଷ୍ଟି କରିଛନ୍ତି, ଯାହାର ନାଭିପଦ୍ମରୁ ବ୍ରହ୍ମା ସୃଷ୍ଟି ହେଇଛନ୍ତି, ସେ ଜଗଦୀଶ୍ୱର ଇଏ ହେଉଛନ୍ତି ଜଗନ୍ନାଥ। ଇଏ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଉପରେ ଇଏ ହେଉଛନ୍ତି ଅନାଦି ବ୍ରହ୍ମ, ଯାହାଙ୍କଠାରୁ ସକଳ ଅବତାର ନିର୍ଗତ ହୁଅନ୍ତି। ଇଏ ସକଳ ଅବତାରର ସାର, ଇଏ ସକଳ ପ୍ରେମର ରସର, ଇଏ ହେଉଛନ୍ତି ରସମୟ ରସବୈଶଃ ବା ରସମୟ ରସିକ ନାଗର ରସିକେଶ କୁହାଯାଏ। ଇଏ କେତେ ଭଙ୍ଗୀ କରିଛନ୍ତି ହୋ, ହେଲେ ଭଙ୍ଗୀ ବିଷୟରେ କୃଷ୍ଣ ଗଣ୍ଠିଆ କାହା କଟି ତଟେ ଦେଖି ମାଠିଆ, କହନ୍ତି ସଖୀ ମୁଁ ତୋର ବେଠିଆ, ପାଣି ଆଣିବାକୁ ମୋତେ ପଠିଆ ଗୋ, ଶୁଣି ସଖୀ ହୋଇ ଠିଆ ଯେ। ଭାସିଲା ହସିଲା ଭାସିଲା ବଢ଼ିଲାକୁ କାହ୍ନୁ, ହେଲୁ ଏଡ଼େ ଅପାଠିଆ ରେ। ଯମୁନାକୁ ପାଣି ଆଣିବାକୁ ଯାଉଛି ଗୋପାଙ୍ଗନା ଜଣେ, ମାଠିଆ ନେଇକି ଯାଉଛି। ହଁ, କାହା କଟିତଟ ଦେଖି ମାଠିଆ। କୃଷ୍ଣଚନ୍ଦ୍ର କଣ କହନ୍ତି ସଖୀବୁ ତୋର ବେଠିଆ, ପାଣି ଆଣିବାକୁ ମୋତେ ପଠିଆ। ଭଙ୍ଗୀ ବିଷୟରେ କେଡ଼େ ଗଣ୍ଠିଆ ଏ କୃଷ୍ଣଚନ୍ଦ୍ର। ଶୁଣି ଗୋପାଙ୍ଗନା ଠିଆ ହେଇଗଲା। କହିଲେ ଆରେ ଆରେ କାହ୍ନୁ, ହସିଲା ଭାସିଲା ବଢିଲାକୁ କାହ୍ନୁ, ହେଲୁ ଏଡ଼େ ଅପାଠିଆ, ଏତେ ଅପାଠିଆ ହେଇଗଲୁ। ଗୋପାଙ୍ଗନା ମାନଙ୍କ ସହିତ ଯୋଉ ଭାବ ସମ୍ପଦ ସେ ସୃଷ୍ଟି କରିଛନ୍ତି ବ୍ରଜଭୂମିରେ, ସେଇ ବ୍ରଜଭୂମିର ଭାବ ସମ୍ପଦକୁ ଏଇ ସ୍ଥାନରେ ଗୁଣ୍ଡିଚା ଘରେ ସିଏ ପୂର୍ଣ୍ଣ କରୁଛନ୍ତି। ଯାହା ଅପୂର୍ଣ୍ଣ ରହିଯାଇଛି ତାକୁ ପୂର୍ଣ୍ଣ କରୁଛନ୍ତି, ସେଇ ଭାବ ସମ୍ପଦକୁ ଉନ୍ମୋଚନ କରୁଛନ୍ତି। ଏଠି ଚକ୍ର ବନାଟି ବୁଲୁଛି, କହୁଛି ଯେ ଗ୍ରହ ଚକ୍ର, ଇଏ ଭାଗ୍ୟ ଚକ୍ର, ଚକ୍ରାର ପଙ୍କ୍ତିରିବ। ଏ ଚକ ଯେମିତି ଗୋଟିଏ ଅର ଉପରକୁ ଯାଉଛି, ଗୋଟିଏ ଅର ତଳକୁ ଯାଉଛି, ସେମିତି କାହାର ଭାଗ୍ୟ ଉପରକୁ ଯାଉଛି, ତଳକୁ ଯାଉଛି। ନିଖିଳ କୋଟି ବ୍ରହ୍ମାଣ୍ଡର ଭାଗ୍ୟ ବିଧାତା ଇଏ ଟାହିଆ ହଲେଇ ହଲେଇ ଆସିଲେ ଜଗଦୀଶ୍ୱର, ଆସିଲେ ସେଇ ମହା ମହେଶ୍ୱରଙ୍କର ଯିଏ ମହେଶ୍ୱର, ଯିଏ ମହାଯୋଗେଶ୍ୱର, ସେଇ ଆସିଗଲେ କୃଷ୍ଣଚନ୍ଦ୍ର, ସେଇ ଆସିଗଲେ। ଆହା, ଯଦ୍ୟପ୍ୟସୌ ପାର୍ଶ୍ୱଗତ ରହୋଗତ ତଥାପି ତଦଙ୍ଘ୍ରିଯୁଗଂ ନବଂ ନବଂ ପଦେ ପଦେ କା ବିରମେତ ତତ୍ପଦାତ୍ ଚଳାପି ଯତ୍ଶ୍ରୀ ନ ଜହାତି କର୍ହିଚିତ୍। ଚଞ୍ଚଳା ଲକ୍ଷ୍ମୀ ଯାହାର ଚରଣ ଛାଡ଼ନ୍ତି ନାହିଁ, ସେଇ ପ୍ରଭୁଙ୍କର ପଦକୁ କିଏ ଛାଡ଼ିବ? ପଦେ ପଦେ କା ବିରମେତ, ସେଥିରୁ ବିରତ ହେବ କିଏ? ଏଇ ତ ସେ ଭାବ ସମ୍ପଦ, ଏଇ ତ ସେ ପ୍ରେମ ସମ୍ପଦ। ଆହା, ବଟପତ୍ର ପୁଟେ ଆରତ ତ୍ରାଣ, ଆହା ଆରତ ତ୍ରାଣ। ଜଗନ୍ନାଥ ସେପଟେ ଆସୁଛନ୍ତି, ଏପଟେ ଦେବୀ ସୁଭଦ୍ରା ଶକ୍ତି ରୂପିଣୀ ଇଏ ସର୍ବଶକ୍ତିମୟ ଯୋଗେଶ୍ୱର କୃଷ୍ଣଙ୍କୁ ଚାହିଁ ରହିଛନ୍ତି। ଶକ୍ତି ଏବଂ ଶକ୍ତିମାନଙ୍କର ଏକ ସୁନ୍ଦର ଚାକ୍ଷୁଷ ମିଳନ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଏଇ ପହଣ୍ଡି ଭିତରେ। ପ୍ରଭୁ କହୁଛନ୍ତି ସତେ ଯେପରି ମୋର ଗୋଡ଼ ହାତ ନାହିଁ, ଭକ୍ତବୃନ୍ଦ ଧର ଧର ପାଦ ପାଣି ନାହିଁ ଆମ୍ଭର, ଧର ଧର ଭକ୍ତବୃନ୍ଦ ଆମ୍ଭକୁ ଧର, ମତେ ଧର ଧର, ମୋର ପାଦ ପାଣି ନାହିଁ, ତୁମେ ହଉଛ ମୋର ପାଦ ପାଣି, ମୁଁ ହଉଛି କଣ ନା ସହସ୍ର ପାଦ। ପୁରୁଷ ନୈବେଦಂ ସର୍ବଂ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଂ ସର୍ବତ ଭୂତ୍ୱ ଅତ୍ୟତିଷ୍ଠ ଦଶାଙ୍ଗୁଳମ। ଆହା, ସର୍ବ ସହସ୍ରପାତ, ସହସ୍ର ପାଦ ତାଙ୍କର, ଭକ୍ତମାନଙ୍କର ପାଦ ବି ତାଙ୍କରି ପାଦ। ଭକ୍ତ ପାଦରେ ସେ ଚାଲନ୍ତି, ଭକ୍ତ ହାତରେ ଖାଆନ୍ତି, ଭକ୍ତ ଭାବରେ ସେ ଭାବାନ୍ୱିତ ହୁଅନ୍ତି। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ ଅବତାର ଦଶ ମୂରତି ଧରି। ଇଏ ଭକ୍ତମାନେ ଅଗଣିତ ଭାବରେ ରହିଛନ୍ତି, ଏକମୁଖ ହେଇ ସମସ୍ତେ ଡାକୁଛନ୍ତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ଦର୍ଶନ ଦିଅ, ଦର୍ଶନ ଦିଅ, ଦର୍ଶନ ଦିଅ ପ୍ରଭୁ। ଆମେ ଦୀନ ବାନ୍ଧବଙ୍କୁ ଡାକୁଛି ଦିନ, ରାତ୍ରି ବାନ୍ଧବ ମୋ ଗୁହାରି ଘେନ। ତୁମେ ଦିନ ବାନ୍ଧବ, ତୁମେ ରାତ୍ରିର ବାନ୍ଧବ, ପୁଣି ମଧ୍ୟାହ୍ନ ବାନ୍ଧବ ହେବ କି ନାହିଁ? ତିନି ପ୍ରକାର ବାନ୍ଧବ ତୁହି ହେ, ଦିନ ବାନ୍ଧବ, ରାତ୍ରି ବାନ୍ଧବ, ମଧ୍ୟାହ୍ନ ବାନ୍ଧବ। ହେଲେ ଦେଉଛି ତୁମକୁ ଠାରି ଯେ, ସତେ ଯଦି ତୁମ୍ଭେ ମଦୀୟ ସାମନ୍ତ ଆସିବ ହେଳା ନ କରି ହେ। ଏଇ ରାସ ବିହାରୀ, ଏଇ ପ୍ରଭୁ ନାରାୟଣ, ଏ ଅନନ୍ତ ନାଗର ଉପରେ ଶୟନ କରୁଥିବା ଅନନ୍ତ ନାରାୟଣ, ଏ ଅନନ୍ତ ମହିମାର୍ଣ୍ଣବ ଅନନ୍ତ ପ୍ରଭୁ, ମହିମା ଅନନ୍ତ ପ୍ରଭୁ, ମହିମା ଅନନ୍ତ, ମନୋହାରୀ ସହୋଦର ହୋଇ ଯାର ସ୍ଥିତ। ସେଇ ଚକାନୟନକୁ ଉନ୍ମୋଚନ କରି ପ୍ରଭୁ ଅଖଣ୍ଡ ମଣ୍ଡଳାକାରରେ ନିଖିଳ ବିଶ୍ୱକୁ ଅବଲୋକନ କରୁଛନ୍ତି, ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି। ଏ ଆନନ୍ଦ ସନ୍ଦୀପକ ଭୁବନା।
ଭୁବନ ମୋହନ ଜଗମୋହନ ଜଗନ୍ନାଥଙ୍କର ଇଏ ଯୋଉ ସୁନ୍ଦର ଚକ୍ଷୁ, ଇଏ ଚକ୍ଷୁକୁ ଦେଖିଲା ବେଳେ ମନେ ହୁଏ ସତେ ଯେପରି ସକଳ ବିଶ୍ୱ ୟାରି ଭିତରେ ସମାହିତ ହେଇଯାଇଛି। ଚକ୍ଷୁ ଯେ ବିଶ୍ୱକୁ ଦେଖୁଛି ଏ କଥା ନୁହେଁ, ଏ ଚକ୍ଷୁ ଭିତରେ ଇଏ ବିଶ୍ୱ ପ୍ରାଣ, ଇଏ ବିଶ୍ୱ ଚକ୍ଷୁ, ସବୁତକ ରୂପ ତା ଭିତରେ ପହଞ୍ଚି ଯାଇଛି। ରୂପಂ ରୂପ ବିବର୍ଜିତସ୍ୟ ଭବତୋ ଧ୍ୟାନେନ ଯତ୍କଳ୍ପିତମ୍। ଆପଣ ହୋଇଛ ରୂପ ବିବର୍ଜିତ, ଧ୍ୟାନେ ମୁଁ କଳ୍ପନା କରେ ରୂପ ମାତ୍ର, ଆପଣ ସର୍ବେନ୍ଦ୍ରିୟ ବିବର୍ଜିତ, ସର୍ବେନ୍ଦ୍ରିୟ ଗୁଣାଭାସ ସ୍ୱରୂପ ହେ ଜଗଦୀଶ୍ୱର ଜଗନ୍ନାଥ। ଆପଣଙ୍କୁ ଦେଖନ୍ତୁ, ସେ ରୂପକୁ ଅନେକ ନେଇଯାଉଛନ୍ତି, ତାଙ୍କର ମୋବାଇଲ କ୍ୟାମେରାରେ ଫଟୋ ଉଠେଇ ନେଇଯାଉଛନ୍ତି। ଭକ୍ତ କହୁଛି, ତୋ ନେତ୍ରେ ମୁହିଁ ଥିବି ମୋ ନେତ୍ରେ ତୁହି, ତୋ ନେତ୍ର ମୋର ନେତ୍ର ଏକ ଦିଶଇ, ଜୀବ ପରମ ଦୁଇ ଏକ ଅକ୍ଷରେ, ମୋତେ ସେ ଭୁଲିଛନ୍ତି ଇଚ୍ଛା ସୁଖରେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପ୍ରଭୁଙ୍କର ଏଇ ଦୃଶ୍ୟକୁ ଆପଣ ନେତ୍ରପଟରେ ରଖିଥାନ୍ତୁ ମାନସ ଚକ୍ଷୁରେ। ବିରତି ପରେ ପୁଣି ଶୁଣିବା।